ଗତ 10/3/2023 ତାରିଖ ଶୁକ୍ରବାର ଦିନ ସାମାଜିକ ସଂଗଠନ କାଷ୍ଟ ପକ୍ଷରୁ ନାବାର୍ଡ ସହାୟତାରେ ନଡ଼ିଆ କତାରୁ ରସି ଏବଂ ପାପୋଛ ପ୍ରସ୍ତୁତି ସମ୍ପର୍କିତ ଏକ 14 ଦିନିଆ ମାଇକ୍ରୋ ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ ତାଲିମର କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ କଟକର କଣ୍ଟାପଡ଼ା ବ୍ଲକ ଅଧୀନ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅବସ୍ଥିତ ଗୋପାଳପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। କାଷ୍ଟର ସମ୍ପାଦକ ସୁଧୀର କୁମାର ରାଉତଙ୍କ ନେତୃତ୍ୱରେ ଏବଂ ମାଷ୍ଟର ଟ୍ରେନର ମମତା ପତିଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ନାବାର୍ଡର ମୁଖ୍ୟ ଡିଡିଏମ୍ ପ୍ରକ୍ସିମା ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁମିତ୍ରା ପାଢ଼ୀ, 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପୀୟୂଷ ମିଶ୍ର, ଜିଲ୍ଲା ଶିଳ୍ପ କେନ୍ଦ୍ରର ଇଣ୍ଡଷ୍ଟ୍ରିଆଲ ପ୍ରୋଗ୍ରାମ ଅଫିସର ରମାକାନ୍ତ ନାୟକ, ଶିକ୍ଷାବିତ୍ ଗୌରୀ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦୀର୍ଘ 14 ଦିନ ଧରି ତାଲିମ ନେଇଥିବା 30ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ କାଷ୍ଟ ତରଫରୁ ସାର୍ଟିଫିକେଟ୍ ବଣ୍ଟାଯାଇଥିଲା ଓ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତି କରାଯାଇଥିବା ନଡ଼ିଆ କତାରୁ ରସି, ପାପୋଛ, ଫୁଲକୁଣ୍ଡ ଇତ୍ୟାଦିକୁ ପ୍ରଦର୍ଶିତ କରାଯାଇଥିଲା। ନିକଟ ଭବିଷ୍ୟତରେ ଏହି ତାଲିମପ୍ରାପ୍ତ ମହିଳାମାନଙ୍କୁ ନେଇ ଏକ ଉତ୍ପାଦିକା ଗୋଷ୍ଠୀ ତିଆରି କରିବା ସହିତ ସେମାନଙ୍କର ନିଜ ଦ୍ୱାରା ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରି ଆର୍ଥିକ ସ୍ତରରେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ନାବାର୍ଡ ସହଯୋଗ କରିବ ଏବଂ ଓମାର୍ସ ସହିତ ମାର୍କେଟିଂ ପାଇଁ ଚୁକ୍ତି କିପରି କରାଯିବ ତାର ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ ଉପଲକ୍ଷେ ସ୍ୱୟଂ ସହାୟକ ମହିଳାମାନଙ୍କ ମଧ୍ୟରେ ଝୋଟି, ଚିତା ଓ ପୁଚି ଖେଳ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଥିଲା। କାଷ୍ଟ ପକ୍ଷରୁ ଗୌରାଙ୍ଗ ସାହୁ ଓ ପ୍ରଶାନ୍ତ ଭୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।